ନିଜକୁ ସଜେଇବା କେମିତି ସଜଉଛି? ସୁବର୍ଣ୍ଣ ନିର୍ମିତ ତ୍ୱଚା ପରେ ବିନ୍ଦୁ ବିନ୍ଦୁ ରଜତ ରାଜିତ, ବର୍ଣ୍ଣ ବର୍ଣ୍ଣ ଇନ୍ଦ୍ର ନୀଳମଣି ଜିନି ଶୃଙ୍ଗ ମାଣିକ୍ୟେ ଖଚିତ ତା ପୁଚ୍ଛ, ଇନ୍ଦ୍ର ଧନୁ ଶୋଭା କରେ ତୁଚ୍ଛ ତା ପୁଚ୍ଛ, ମଣି ବୈଦୁର୍ଯ୍ୟକୁ ତୁଚ୍ଛ ତା ପୁଚ୍ଛ। ମାରୀଚ ଏଡ଼େ ସୁନ୍ଦର ହରିଣ ବେଶ ହେଇ ଯେତେବେଳେ ବାହାରୁଛି, ଭଗବାନ ଜାଣିଗଲେ। ସୁମିରତ ଯେହି ମିଟଇ ଅଜ୍ଞାନା ସମଦରସୀ ରାମ ଭଗବାନ। ମହାପ୍ରଭୁ ତ ସବୁ ଜାଣନ୍ତି। ଡାକିଲେ ସୀତାକୁ, ସୀତେ, ଆମେ ଯେଉଁ କାମ ପାଇଁ ଆସିଛେ ସେ କାମ ବର୍ତ୍ତମାନ ଆରମ୍ଭ ହେଇଯିବ। ହରିବୋଲ। ତୁମ ପାଦକ ମୋହ କରଉ ନିବାସା, ଯେହି ଲାଗି କରେ ନିଶିଚର ନାଶ। ତୁମେ ନିଆଁରେ ରହିଯାଅ, ଆମେ ବର୍ତ୍ତମାନ ରାକ୍ଷସ ଦମନ ଲୀଳାଟାକୁ ଆରମ୍ଭ କରିବା। ମା ସୀତା କୋଉଠି ରହିଲେ? ଅଗ୍ନିରେ ରହିଲେ। ତେବେ ଆଶ୍ରମରେ କିଏ ରହିଲେ? ହରିବୋଲ। ଛାୟା ସୀତା। ଅନେକ ସମୟରେ ବ୍ୟକ୍ତିମାନେ ବୁଝାନ୍ତି ଛାୟା ସୀତା, ମାୟା ସୀତା, କାୟା ସୀତା, ସୁନା ମୂର୍ତ୍ତି ସୀତା। ସେପରି କୋଉଠି ବି ବର୍ଣ୍ଣନା ନାହିଁ, ବିଶ୍ୱାସ କର। ତାପରେ ଘୋଡ଼ିଆ କରି ପୁରୁଣା ମୂର୍ତ୍ତି କଥା କାହିଁ ଆଲୋଚନା ହେବ? ଆମେ ଯାହାକୁ ସୀତା ବୋଲି କହୁଛେ, ମନେ ରଖିବ, ଏ ସୀତାକୁ ତିନି ଭାଗରେ ବିଭାଜନ କରାଗଲା। ଯିଏ ରାମ ସିଏ କୃଷ୍ଣ, ଯିଏ ସୀତା ସିଏ ରାଧା। ଏବଂ ଚୈତନ୍ୟ ଚରିତାମୃତରେ ସ୍ପଷ୍ଟ ଭାବରେ କୁହାଗଲା, ରାଧା ପୂର୍ଣ୍ଣ ସତୀମୟୀ, କୃଷ୍ଣ ଶକ୍ତିମାନ। ଶ୍ରୀରାମ
ଜୟ ରାମ
ଜୟ ଜୟ
ଜୟ ରାମ।
ତୋର ବସ୍ତୁ ଭେଦ ନାହିଁ ଶାସ୍ତ୍ରେର ପ୍ରମାଣ।
ଶ୍ରୀରାମ ଜୟ ରାମ
ଜୟ
ଜୟ ଜୟ ରାମ।
ରାଧା ପୂର୍ଣ୍ଣ ଶକ୍ତିମୟୀ। ରାଧା ହେଉଛନ୍ତି ଶକ୍ତି, କୃଷ୍ଣ ହେଉଛନ୍ତି ଶକ୍ତିମାନ। ବୁଝା ପଡ଼ିଲା ନା? ଇଏ ଦୁହିଁଙ୍କ ଭିତରେ ଭେଦ ନାହିଁ। ମୃଗ ମଦ ଐର ଗନ୍ଧ ଜଇଛେ ଅବିଛେ, ଅଗ୍ନି ଜ୍ୱାଳା ନାହିଁ କଭୁ ତାର ଭେଦ। ଜୟ ରାଧେ ଗୋବିନ୍ଦ ଜୟ ଜୟ ବନମାଳୀ, ଶ୍ରୀ ରାଧାର ପ୍ରାଣ ଧନ ମୋହନ ମୁରଲୀ। ମୃଗ ମଦ ଐର ଗନ୍ଧ ଜଇଛେ ଅବିଛେ, ଅଗ୍ନି ଜ୍ୱାଳାତେ ନାହିଁ କଭୁ ତାର ଭେଦ। ଜୟ ରାଧେ ଗୋବିନ୍ଦ ଜୟ ଜୟ ବନମାଳୀ, ଶ୍ରୀ ରାଧାର ପ୍ରାଣ ଧନ ମୋହନ। ରାଧା ଏଡ଼େ ଜୋର ବାଡ଼େଇଲେ କେମିତି ହବ? ନାଇଁ। ରାଧା କୃଷ୍ଣ ଐଛେ ସଦା ଏକ ସ୍ୱରୂପ, ଲୀଳା ରସ ଆସ୍ୱାଦିତେ କରେ ଦୁଇ ରୂପ। ଜୟ ରାଧେ ଗୋବିନ୍ଦ ଜୟ ଜୟ ବନମାଳୀ, ଶ୍ରୀ ରାଧାର ପ୍ରାଣ ଧନ ମୋହନ ମୁରଲୀ। ଯେମିତି ଗୋଟିଏ ମଞ୍ଜିର ଦିଟା ଫାଳ ଥାଏ, ଗଜା ହେଇଗଲା ପରେ ନାଇଁ କି? ଠିକ ସେମିତି ଏ ସଂସାର ଭିତରେ ରାଧା କୃଷ୍ଣ ହେଉଛି ଦୁଇ ନୁହଁ ଏକ, ସେମିତି ସୀତାରାମ ଦୁଇ ନୁହଁ ଏକ।
ଇଏ ଇଲେକ୍ସନ୍।